ନବଦାସ ହତ୍ୟାକାଣ୍ଡର ମହାଖୁଲାସା। ଗୋପାଳ ବନ୍ଧୁକରୁ ଫୁଟିଛି ଗୁଳି, କିନ୍ତୁ ନବଙ୍କୁ ମାରିନି ଗୋପାଳ। ନବ ଦାସଙ୍କୁ ମାରିଲା କିଏ? ରକ୍ତ ଭିଜା ସାର୍ଟ ଗଲା କୁଆଡ଼େ? ନବଦାସ ମର୍ଡର ମିଷ୍ଟ୍ରି ଉପରୁ ହଟିବକି ପରଦା? ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବହୁ ଚର୍ଚ୍ଚିତ ନବଦାସ ହତ୍ୟା ମାମଲାର ହୋଇଛି ମହାଖୁଲାସା। ନବଙ୍କ ଓକିଲ ଦେଇଛନ୍ତି ସାଂଘାତିକ ବୟାନ। ଓକିଲ ନରେଶ ନାୟକଙ୍କ କହିବା ଅନୁସାରେ ଗୋପାଳ ମାରି ନାହାନ୍ତି ନବ ଦାସଙ୍କୁ। ଏହି ସବୁ କଥା ହାଟରେ ପଡ଼ି ଏବେ ଦାଣ୍ଡରେ ଗଡ଼ିଲାଣି। ଜାନୁଆରୀ 29 ତାରିଖ ଦିନ ଗୋପାଳଙ୍କୁ ନବ ଦାସଙ୍କ ସୁରକ୍ଷାରେ ରଖାଯାଇଥିଲା। ଡ୍ୟୁଟି କରୁଥିଲେ ଗୋପାଳ। ଗୋପାଳଙ୍କ ବନ୍ଧୁକ ଗୁଳିରେ ନବଙ୍କର ମୃତ୍ୟୁ ହୋଇନି, କାରଣ ଘଟଣା ଘଟିବା ପୂର୍ବରୁ ବାଣ ବା ଗୁଳି ଫୁଟିବା ଭଳି ଏକ ଶବ୍ଦ ଶୁଣିଥିଲେ ଗୋପାଳ। କାଳେ ଅଘଟଣ ଘଟିଯିବ ବୋଲି ଭାବି ସାବଧାନ ହୋଇ ସେ ତିନି ଥର ବ୍ଲାଙ୍କ ଫାୟାରିଂ କରିଥିଲେ। କିନ୍ତୁ ଯେଉଁ ଗୁଳି ନବଙ୍କ ଦେହରେ ବାଜିଛି, ସେ ଗୁଳି ତାଙ୍କର ନୁହଁ। ତେବେ ଆଉ କେଉଁଠୁ ଆସିଛି ଗୁଳି? ଏନେଇ ତାଙ୍କ ଓକିଲ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୁଳି ମାଡ଼ରେ ଜୁଡୁବୁଡୁ ହୋଇଥିବା ନବଙ୍କ ରକ୍ତ ଭିଜା ସାର୍ଟ ଗଲା କୁଆଡ଼େ? ଏମିତି ସିଧାସଳଖ ପ୍ରଶ୍ନ କରିଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ। କ୍ରାଇମବ୍ରାଞ୍ଚ ଦେଇଥିବା ସିଜ୍ ଲିଷ୍ଟରେ ନବ ଦାସଙ୍କ ରକ୍ତ ଭିଜା ସାର୍ଟଟି କୁଆଡ଼େ ଗାୟବ ହୋଇଛି, ଯାହାଦ୍ୱାରା ସନ୍ଦେହ ସୃଷ୍ଟି ହେଉଛି ବୋଲି କହିଛନ୍ତି ଅଭିଯୁକ୍ତ ଗୋପାଳଙ୍କ ଓକିଲ। ଯଦି ନବ ପିନ୍ଧିଥିଲେ ସେହି ରକ୍ତ ଭିଜା ସାର୍ଟ, ତାହେଲେ ସେହି ସାର୍ଟଟିକୁ ନେଲା କିଏ? ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ଗଣମାଧ୍ୟମ ଆଗରେ ଉଠାଇଛନ୍ତି ଓକିଲ ନରେଶ ନାୟକ। ଏହା ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଅସଲି ତଥ୍ୟକୁ ଲୁଚାଇ କ୍ରାଇମବ୍ରାଞ୍ଚ ଗୋପାଳକୁ ଦୋଷୀ ସଜାଇଛି। ଅନ୍ୟପଟେ ସିବିଆଇ ତଦନ୍ତ କରିବାକୁ କହିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଖାଲି ଲିଖିତ ଅଭିଯୋଗକୁ ଅପେକ୍ଷା। ଦୀପାଳି ଲିଖିତ ଅଭିଯୋଗ କଲେ ତଦନ୍ତ କରିବ ସିବିଆଇ। ତେବେ ନବଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଦିନେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୁଣି ଗୋପାଳଙ୍କ ଓକିଲ ଦେଇଥିବା ବୟାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।